ପୁଣି ସେହି ଅବସ୍ଥା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ତେଣୁ ଶେଷରେ ଖଟିଆରେ ବୁହାହେଲେ ଜଣେ କର୍କଟ ରୋଗୀ। ତେବେ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୁହିରା ପଞ୍ଚାୟତର ନୂଆ ଗାଁରେ, ଯାହାକି ଗାଁକୁ ଥିବା ନୀତିଦିନିଆ ରାସ୍ତାଟି ଏବେ ବର୍ଷା ହେବା ପରେ କାଦୁଅ ରାସ୍ତାରେ ପରିଣତ ହୋଇଯାଇଛି। ତେଣୁ ପ୍ରତ୍ୟେକ ଦିନ ଗ୍ରାମବାସୀମାନେ ମଧ୍ୟ ଏହି କାଦୁଅପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ଯେତେବେଳେ ରୋଗୀଙ୍କ କଥା ନଜରକୁ ଆସେ, ସେତେବେଳେ ଖଟିଆ ହିଁ ଏକମାତ୍ର ବିକଳ୍ପ ବୋଲି ଧରି ନିଆଯାଏ। ସେହି କ୍ରମରେ ନୂଆ ଗାଁର ଜଣେ କର୍କଟ ରୋଗୀଙ୍କୁ ତାଙ୍କ ପରିବାର ଲୋକମାନେ ଏକ ଖଟିଆରେ 5 କିଲୋମିଟର କାଦୁଅ ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ଆସିଥିଲେ। ପରେ ଏକ ଆମ୍ବୁଲାନ୍ସ ଗାଡ଼ିରେ ରୋଗୀ ଜଣକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଏହି ରାସ୍ତାର ମରାମତି କାର୍ଯ୍ୟ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ହାତ ରଖିଥିବ, ଉଠା ଉଠି କରିବ ନାହିଁ। ହାତ ରଖିଥିବ, ଉଠା ଉଠି କରିବ ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।